ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ବସ୍ତ୍ରାୟନ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଇହାଦେ ଟାଇମ୍ ହେଇଯାଉଛେ 1 କ୍ଲକ୍, ପୁରା ବାଦଲିଆ ପାଗ କରିଛେ। ଆଉ ଆଜି ମୁଇଁ କିଛି ବ୍ଲଗ୍ ଭିଡ଼ିଓ ସୁଟ୍ କରି ନି ପାରି। ଆପଣମାନଙ୍କର ପାଖେ କିଛି ଗୋଟେ ଆଜି ମୁଇଁ ସେୟାର କରିବି ମୋର୍ ମନର କଥା, କେନ୍ କାରଣ ଲାଗି ମୁଇଁ ୟୁଟ୍ୟୁବ୍କେ ବାଛି ନେଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେ ବିଷୟରେ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ସେୟାର କରମି। ତ ଚାଲ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। କେଁ ବେଟା, ରହ। ହଁ, ତଲେ କରମି, ରହ, ନି ଏଇଟା କରିବୁ। ତ ଫ୍ରେଣ୍ଡସ୍, ଅସଲ କଥା ହେଲା କି ମୁଇଁ ମୋବାଇଲ ଗୋଟେ କିଣିଲି, ଯେନ୍ଟାକି ଡିସେମ୍ବର 30 କି 31 କିଣିଲି, ସେଟା ମୋର୍ ଜଣା ନିନ। ଆଉ ତାରପରେ ନୂଆ ବର୍ଷ 2023 ହେଲା। ତ ମୁଖ୍ୟ କାରଣ ହେଲା, ମୁଇଁ ଯେତେ ବି ଚେଷ୍ଟା କଲି କେନ୍ଠାନେ ମୁଇଁ ଦୁଇ ପଇସା ରୋଜଗାର କରତି ଯେ କିଛି ଗୋଟେ ଆମେ ଉନ୍ନତି କରତୁ। ଜଣେ ଲୋକର୍ କିଛି କମାନି ହୁଏନି, 8,000 କି 10,000 ଯାହା କମାଲେ ବି ହୁଏନି ବୋଲି ଚେଷ୍ଟା କଲି, ସବୁଥିରେ ଅସଫଳ ହେଲି। ତାର୍ ମାନେ ମୁଇଁ ଯେନ୍ ଡାଲ୍କେ ଧରଲି, ସେ ଡାଲ୍ ବି ଛିଡ଼ିଗଲା। କେନ୍ ଡାଲ୍କେ ମୁଇଁ ଧରିଛେଁ, ସବୁ ଡାଲ୍ ଛିଡ଼ି ଯାଇଛେ। ସବୁଥିରେ ମୁଇଁ ଅସଫଳ ହେଲି, କେନ୍ଥିରେ ବି ସଫଳ ନାଇଁ ହେଲି। ସେଥିର୍ ଲାଗି ବେଲେ ବେଲେ ମତେ ବହୁତଟେ ମୋର୍ ମୁଡ଼୍ ବହୁତଟେ କଷ୍ଟ ଦିଏ, ବହୁତଟେ ଦୁଃଖ ଲାଗେ। ଆରୁ ସମସ୍ତଙ୍କୁ ମୁଇଁ ପଚରାଲି ଯେ ମୁଇଁ କାଲି ଦାଦନ ଖଟି ଯାଇ ପାରବି କେ ବଏଲି ଯେ ସମସ୍ତେ ଏକା ମନା କଲେ, ତୁଇ ନାଇଁ ପାରୁ, ତୁଇ କେଭେ ବି ନାଇଁ ପାରୁ। ସମସ୍ତେ ଯାହା ଟୁଣେ ମୁଇଁ ଯାଇପାରବି କେ ଇଟ୍ ଗଢ଼ି ନାଇଁ, ତୁଇ ଏକା ନାଇଁ ପାରୁ। ଇ ଉତ୍ତର ଶୁଣଲାକେ ତାର୍ ପରେ ମୋର୍ ମୁଡ଼ାର କିଛି କାମ ନାଇଁ ଦେଲା। କେନ ହଁ ଫ୍ରେଣ୍ଡସ୍, ତାର୍ ନେଇ ହେବାର ଆଗର ପୂର୍ବରୁ ଆମେ ଯାଇଥିଲୁ ତାମିଲନାଡ଼ୁରେ ହବି ମୁଇଁ 3-4 ବର୍ଷ ରହିଲୁ। ଯାହା ବି ରୋଜଗାର ହେଲା ସେଟା ଖାଇଲୁ ପିଇଲୁ। ଆର୍ ବେଶୀ ନି, କିଛି କିଛି ଟିକେ ଉନ୍ନତି ହେଲା। ଆଉ ଯେତେବେଲେ ନନି ହେଲା, ସେତ୍କି ବେଲୁ ଆଉ ମୁଇଁ କିଛି କରି ନି ପାରି। ତାପରେ ମୁଇଁ ଭାବଲି, ମୁଇଁ କାହାର ଭିଡ଼ିଓ ବେଶୀ ଦେଖେ। ମୋ ଛୋଟ ମୋବାଇଲ ଗୋଟେ ମୋର୍ ପାଖେ ଜିଓ ମୋବାଇଲ ଗୋଟେ ଥିଲା। ମୁଇଁ ଝିଲି ଭଉଣୀର ଇ ବ୍ଲଗ୍ ବହୁତଟେ ଦେଖେ ଆଉ ତନୁଜା ଦିଦିଟା ଦେଖେ ପ୍ରାୟ, ଆଉ ଯେନ୍ଟାକି ଆମର ଓଡ଼ିଶାର ଫେମସ୍ ୟୁଟ୍ୟୁବର୍ ରୂପା ପେଣ୍ଡୁରାଟା ଦେଖେ। କାହାର ତାର୍ ମାନେ ବ୍ଲଗ୍ରେ ମୁଁ ଏତେ ବୁଝି ନି ଥାଇ, ଏତେ ବୁଦ୍ଧି ନି ଜାନିଥାଇ କି ଏନ୍ତା ପଇସା ମିଲ୍ସି କି କାଣା କିଛି। ଝିଲି ଭଉଣୀ ଠାନୁ ମୁଇଁ କିଛି କିଛି ବହୁତଟେ ଶିଖ୍ଲି। ଆଉ ସେ ଭଉଣୀକେ ବି ବହୁତ ବହୁତ ଧନ୍ୟବାଦ। ତାକର୍ ଠାନୁ ମୁଇଁ, ହଁ, ହୁଏତ ମୁଇଁ ୟୁଟ୍ୟୁବ୍ରେ ସକ୍ସେସ୍ ନାଇଁ ହେଇପାରିଲେ ବି ତାକର୍ ଠାନୁ ମୁଇଁ ବହୁତ କିଛି ଶିଖିଛେଁ। ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ ଆଉ ତାକର୍ ମନ୍ ବହୁତ ଦୃଢ଼ ମନେ, ବହୁତ ଷ୍ଟ୍ରଙ୍ଗ। ତ ଛାଡ଼ୁନ୍, ତାକର୍ ବାବଦେ ତ ମୁଇଁ କିଛି କହିଲି, ତାକର୍ ଲାଗି ବୋଲି ମୁଇଁ କିଛି ଶିଖିପାରିଲି ବୋଲି ଆଜକେ ମୋବାଇଲ୍ ଗୋଟେ ଘିନି ପାରିଛେଁ ଆଉ କିଛି ମୋର୍ ବିଷୟ ସେୟାର କରବାର୍ ଲାଗି ଯାଉଛେଁ। ତ ମୁଇଁ ୟୁଟ୍ୟୁବ୍କେ ବାଛି ନେବାର୍ କାରଣ ହେଲା, ଅସଲ କାରଣ ହେଲା, ମୋର୍ ଇ ପରିସ୍ଥିତି ନି ଆସିଥିତା ମୁଇଁ ଯଦି ମୋର୍ ବାପା ମାଙ୍କର ଫ୍ୟାମିଲି ମେମ୍ବରଙ୍କର ଇଚ୍ଛାରେ ଯଦି ବିହା ହେଇଥିତି ବେଲେ। ମୋର୍ ଇଚ୍ଛାରେ ମୁଇଁ ବିହା ହେବାର ପରିଣାମ ହେଲା ଇ ପରିଣାମ, ଯେନ୍ଟାକି ମତେ ଆର୍ଥିକ ସ୍ଥିତି ବହୁତ ପ୍ରୋବ୍ଲେମ୍ ହେଲା। ମୁଇଁ ମୋର୍ ମନ ଇଚ୍ଛାରେ ଲଭ୍ ମ୍ୟାରେଜ୍ କଲି ଆଉ ଅଜାତିକେ ଲଭ୍ ମ୍ୟାରେଜ୍ କଲି। ନିନିର୍ ବାପା ହଉଛନ୍ ଦୁସରା କାଷ୍ଟ, ମୋର୍ କାଷ୍ଟ ନି ସେ। ମୁଇଁ ଶବର କାଷ୍ଟ ଏ ଆଉ ନିନିର୍ ବାପା ଦୁସରା କାଷ୍ଟ ଏ। ତ ମୁଇଁ ଯେତେବେଲେ ଲଭ୍ ମ୍ୟାରେଜ୍ କଲି, ତାର୍ ମସିହା କହୁଛେ ମୁଇଁ, ସେତ୍କି ବେଲେ 2011 ଥିଲା। ଆଉ ମତେ 19 ବର୍ଷ, ହଁ, 19 ବର୍ଷ ହଉଥିଲା। ମୁଇଁ କିଛି ଜାଣିନିଥାଇ ଯେ ଅଜାତିରେ ବିବାହ କଲେ ଏନ୍ତା ପ୍ରୋବ୍ଲେମ୍ ହେସି କି ଏନ୍ତା ଦୁଃଖ ଦୁର୍ଦଶା ଭୋଗ କରବାକେ ପଡ଼୍ସି କି ଏନ୍ତା ପଲେଇ ଗଲେ ଇ ପରିଣାମ ଭୋଗ କରବାକେ ମିଲ୍ସି, ସେଟା ମୁଇଁ କିଛି ନି ଜାନିଥାଇ। ମାଇଣ୍ଡ ବି ସେତ୍କି ବେଲେ ମୋର୍ କିଛି ନି ଢୁକିଥାଇ। ତ ଯେତେବେଲେ ମୁଇଁ 2011ରେ ମ୍ୟାରେଜ୍ କଲି, ସେତ୍କି ବେଲେ ହବି ଡ୍ରାଇଭ୍ କରନ୍ ଆଉ ମାତ୍ର ଦରମା ହେଲା 2500 ଟଙ୍କା ସେତ୍କି ବେଲେ ଦଉଥିଲେ। ଲାଷ୍ଟ ତକ୍ ଦଉଥିଲେ 3ରୁ 4 ହଜାର। ତ ସେ ପଇସାକେ ଆମେ ଟାଉନରେ ରହୁ, ରୁମ୍ ଭଡ଼ା ଦଉ, ଖାନା ପିନା, କାଠ ଘିନ୍ନା ଏନୁ ଜେଡ଼ ତକ୍ ତ ଆମକେ ନି ପୁରୁଥି, ନି ପୁରୁଥି। ଲାଷ୍ଟକେ କାଣା ହେଲା, 2017ରେ। ହଁ, ତ ଫ୍ରେଣ୍ଡସ୍, ଆର୍ ଗୁଟେ କଥା କହୁଛେ, ମୁଇଁ 2016ରେ ଗୁଟେ ପୁତ୍ର ସନ୍ତାନ ବି ଜନ୍ମ ଦେଇଥିଲି। ଆଉ ତାହାକେ ଜନ୍ମ ଦେଇକରି 3 ଦିନ କି 2 ଦିନ ଭିତରେ ସେ ଖରାପ ହେଇଗଲା। ନର୍ମାଲ ଡେଲିଭରି ହେଇଥିଲି, ଯେନ୍ଟାକି ମୁଇଁ ବହୁତ କଷ୍ଟ, ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେତ୍କି ଆମର ପଇସା ପତ୍ର ବି ବହୁତ ପ୍ରୋବ୍ଲେମ୍ ଥିଲା ଯେ ମୁଇଁ CS ହେଇ ନି ପାରି, ସେ କାରଣ ଲାଗି ବୋଧେ ଖରାପ ହେଇଗଲା। ଆଉ ଯେହେତୁ ଆଜି ତ 6-7 ବର୍ଷ ହେଇଯାଇଥିତା। ତ 2016ରେ ମୁଇଁ ଏପ୍ରିଲ 15 ତାରିଖ ଦିନ ମୋର ଡେଲିଭରି ହେଇଥିଲା। ଆଉ ପୁଅ ଗୋଟେ ହେଇଥିଲା। ତାରପରେ ତାର ଖରାପ ହେଇଗଲା। ତାରପରେ କିଛି ଏପ୍ରିଲ, ମେ, ଜୁନ, ଜୁଲାଇ ରଥ ଦିନେ ଦିନେ ବୋଇଲେ ଚଲେ, ଆମେ ପଲେଇ ଗଲୁ ବାଙ୍ଗାଲୋର। ବାଙ୍ଗାଲୋରରେ କିଛି କାମ କଲୁ 2 ମାସ ଭଳିଆ। ସେଟା ପଇସା ଦେଲା ଦୁଇ ଜଣକେ 200 200, 400, ଏନ୍ତା 6000 କି 10,000 ହୁଏ। ତାରପରେ ମାସ ପୁରିଗଲା, ସେ ଭାବିଲା କି ଆମକେ ମାଲିକ ପଲେଇ ଯିବେ ବୋଲି ଆର୍ ପଇସା ନେଇ ଦଉଥି, ଏମିତି ଖାଇବାର ଖର୍ଚ୍ଚ ଦଉଥିଲା। ତାରପରେ ଆମେ କିଛି ଠୁଲେଇ କରି ପଇସା ମାର୍କେଟ କର୍ମୁ, ଦିଅ ପଇସା ଦରକାର ଅଛି ବୋଲିକରି। ତ ଆମେ 1000 ଟଙ୍କା ଏନ୍ତା ମାଗି ମାଗି, 200 200 ଏନ୍ତା ଆଡ଼ଜଷ୍ଟ କରି କରି ଠୁଲେଇ କରି ଆମେ ଲୁକି କରି ପଲେଇ ଗଲୁ ବେଙ୍ଗଲୋରନୁ ତାମିଲନାଡ଼ୁକେ। ସେଠାନେ ମୋର୍ ମାମୁଁ ଶ୍ୱଶୁରର ବାବୁ ଥିଲେ, ଯେନ୍ଟାକି ମୋର୍ ଦେଢ଼ ଶ୍ୱଶୁର, ସେମାନେ ଆମକେ କମ୍ପାନୀ ଗୋଟେ ଠିକ୍ କରିଦେଲେ। ସେନେ ଦୁଇ ଜଣ କାମ କରୁ। କାମ କଲା ପରେ ତାରପରେ ଏମିତି ବିତିଗଲା 17, 18, 19। 19ରେ ତାରପରେ ନିନିର ବାପା କମ୍ପାନୀନୁ ପଡ଼ିଗଲେ, ତାଙ୍କର ଅଣ୍ଟାରେ ପ୍ରେସ୍ ପଡ଼ିଲା। ତାରପରେ ମୁଇଁ ହେ ପାଖେ ତାମିଲନାଡ଼ୁର କୋଏମ୍ବାଟୁର ହସ୍ପିଟାଲ ସବୁଠାନ୍କେ ନେଇଥିଲି, ଭଲ୍ ନି ହେଲେ ଡକ୍ଟର କହିଲା ଏତ୍କି ରେଷ୍ଟ ଦରକାର। ତାରପରେ ଆମେ ପଲେଇ ଆସିଲୁ 2019 ମେ କି ଜୁନ୍ ମାସେ ପଲେଇ ଆସିଲୁ। ତାରପରେ ନଭେମ୍ବର କି ଡିସେମ୍ବର ଆଡ଼େ ନିନି ରହିଛେ। ଆଉ 2020ରେ ନିନିର ଜନମ, ଯେନ୍ଟାକି ପୁରା ଲକଡାଉନ୍ ଟାଇମ୍। ସେତ୍କି ଟାଇମ୍ରେ ନା ଗାଡ଼ି ଚଲେଇ ଯାଇ ପାରିଲେ ନା ହବି, ଘରେ ରହିକରି ଖାଲି ପଖାଳ ଟିକେ ଆର୍ ଶାଗ୍ ଟିକେ ଖେଇ ଖେଇ କରି ମୋରି ଛୁଆଟା ଜନମ ହେଲା ଆର୍ CS ହେଲି। ବହୁତ ଦୁଃଖ ଲାଗ୍ସି। କିଛି ପଇସା ବି ଆମକେ ପୁରେ ନା, ଆମର୍ କିଛି ବି ଅର୍ଥ ଏଖାନି। ସେଥିର୍ଲାଗି ଆପଣମାନେ ଭାବୁଥିବେ ଯେ ଯଦି ଅର୍ଥ ତ ନି ଥାଇ ମୋବାଇଲ କେନ୍ତା କିଣିଲ, ଏମିତି ବି ଗୁଟେ ମୋର୍ ଥିକେ ତ କିଏ କମେଣ୍ଟ ନି କରବାର୍, ମୋର୍ ଲୋକର୍ଟା ମାନେ କମେଣ୍ଟ ପଡ଼୍ସି ଯେ ହେନ୍ତି ବି କହେସନ୍। କିଛି ଅର୍ଥ ରୋଜଗାର କରବାର୍ ଲାଗି ଏଖା ମୋବାଇଲ କିଣିଲି, ସେ ଭିତରେ ମୋର୍ ସକ୍ସେସ୍ ହେବା କି ନାଇଁ ସେଟା ଭଗବାନକେ ଜଣା। ତ ଫ୍ରେଣ୍ଡସ୍, ଆଉ କିଛି ନି କହେନ, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହେମା ଆର୍ ଗୁଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ମୁଇଁ ଆଗକେ ସବୁ କିଛି ବତାବି ମୋର୍ ପରିସ୍ଥିତି କାଣା ଯେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ମା ବସ୍ତ୍ରେ।